ହାଇ ଫ୍ରେଣ୍ଡ, ସୁକିବିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ଘର ଯାହାକି ନୂଆ ଲିଷ୍ଟ ଆସିସାରିଛି 2023ର। ଆପଣମାନେ ଲିଷ୍ଟର ସ୍କ୍ରିନସଟ୍ ମଧ୍ୟ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ୍ୟୁ ଲିଷ୍ଟ 2023ର ସାଙ୍କସନ୍ ହୋଇସାରିଛି ଏବଂ ଲିଷ୍ଟ ଆସିସାରିଛି। ଆପଣମାନେ କେମିତି ଚେକ୍ କରିପାରିବେ, କେଉଁ ସାଇଟ୍ରୁ ଚେକ୍ କରିପାରିବେ, ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି, ଯାହାକି ଆପଣମାନଙ୍କୁ ଏଠି ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ ଆପଣମାନେ ଡିଟେଲ୍ସ ଜାଣନ୍ତୁ, ଯାହାକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। 2023ର ଆଜିଠାରୁ ସାଙ୍କସନ୍ ହୋଇସାରିଛି ଆଉ ଆପଣମାନେ ଲିଷ୍ଟ ଆପଣଙ୍କର ନାଁ ଆସିଛି କି ନାହିଁ ଚେକ୍ କରିନିଅନ୍ତୁ। ତ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, RH reporting ୱେବସାଇଟ୍ଟିକୁ ଆପଣମାନଙ୍କୁ ଆସିବାକୁ ପଡ଼ିବ। ତ nic.nic.in, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି, ଏ ଲିଙ୍କଟିକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଏଠି ଆପଣମାନେ PMAYG ତ ଅଛି, ଆପଣମାନେ ଓଡ଼ିଶା ସିଲେକ୍ଟ କରିନେବେ ଏଠି। ତ ଡିଟେଲ୍ସ ଆଉ କିଛି ଚେଞ୍ଜ କରିବାର ନାହିଁ, ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ବ୍ଲକର ନାଁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ଜିପି, ଯେଉଁ ଜିପି ରହିଛି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ କରିନିଅନ୍ତୁ ଭିଡ଼ିଓ ଦେଖିକି ଏବଂ ଆପଣମାନଙ୍କର ଲିଷ୍ଟ ଆସିଛି କି ନାହିଁ ଚେକ୍ କରିକି କମେଣ୍ଟ କରନ୍ତୁ। ତ 15 ପ୍ଲସ୍ ଯାହାକି 50 ରହିଛି, ଆପଣ କେତେ ହେବା ସେଇଟା ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ଯେମିତିକି 65 ହେବ, ମୁଁ 65 ଲେଖିକି, 65 ଲେଖିକି ସବମିଟ୍ କରି ନେଉଛି। ତ ଦେଖନ୍ତୁ, ଏଠି ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କୁ ଅଲରେଡ଼ି ଆପଣଙ୍କର ଯାହା ନାଁ ଆସିଛି, ତାହା ଆପଣମାନେ ଏଠି ଲିଷ୍ଟ ଚେକ୍ କରିପାରିବେ, PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେମିତିକି ଆପଣ ପିସିରେ କରିଛନ୍ତି, ତାହେଲେ ଏକ୍ସେଲ୍ ଡାଉନଲୋଡ଼୍ କରିପାରିବେ, ମୋବାଇଲରେ ଡାଉନଲୋଡ଼୍ PDF କରିକି PDF ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନେ ଏଠି ତଲେ ଯେମିତିକି ଭିଲେଜ୍, ଆପଣଙ୍କର ନାଁ, ଆପଣଙ୍କ ସିରିଆଲ୍ ନମ୍ବର, ଆପଣଙ୍କ ସାଙ୍କସନ୍ ହେଇଛି କି ନାହିଁ, କେତେ ଟଙ୍କା ପଡ଼ିବ, ସେଇଟା ଡିଟେଲ୍ସ କହିଦେବ। ତ ଆପଣମାନଙ୍କୁ ଏହା ମୁଁ PDF ମଧ୍ୟ ଡାଉନଲୋଡ଼୍ କରିକି ଦେଖାଇଦେବି ଲାଷ୍ଟରେ। ତ ଦେଖନ୍ତୁ, ଏଠି ଆପଣଙ୍କର ନାଁ ଆସିଯିବ। ତାପରେ ଜଏଣ୍ଟ ହଜବେଣ୍ଡ ଆଣ୍ଡ ୱାଇଫ୍ ନାଁରେ ଏବେ ସମସ୍ତଙ୍କର ଆସୁଛି। ହାଉସ୍ ସାଙ୍କସନ୍ ସାଇଟ୍ରେ ଦେଖୁଥିବେ, ଏଠି ଲେଖାଯାଇଛି ହାଉସ୍ ସାଙ୍କସନ୍। ତ ଏଇଟା ନୂଆ, ପୁରା ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଆପଣଙ୍କର ନାଁ ମଧ୍ୟ ଚେକ୍ କରିନିଅନ୍ତୁ। ଯେମିତିକି ଏଠି ଆପଣମାନଙ୍କୁ ଆହୁରି ମଧ୍ୟ ଡାଉଟ୍ କ୍ଲିୟର୍ କରିଦେଇଛି, ଯାହାକି କମ୍ପ୍ଲିଟ୍ ଲିଷ୍ଟ ମଧ୍ୟ ଏଥିରେ 2022ର, 2021ର ମଧ୍ୟ ରହିଛି। ତ ଦେଖନ୍ତୁ, ଏଠି ଆପଣମାନେ 30/10/2022ରେ ମଧ୍ୟ ହାଉସ୍ ସାଙ୍କସନ୍ ହେଇସାରିଛି, ଯାହାକି ଘର ଲିଷ୍ଟ ଆସିସାରିଛି ଏବଂ ଜାନୁଆରୀ 1 ତାରିଖରୁ ମଧ୍ୟ ଲିଷ୍ଟ ଆସିଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଏଠି ଜଏଣ୍ଟ ହଜବେଣ୍ଡ ଆଣ୍ଡ ୱାଇଫ୍ ମାନେ ଆପଣଙ୍କର ଜଏଣ୍ଟ ହେଇକି ଏବେ ଆସୁଛି ଏବଂ ପ୍ରପୋଜେଡ୍ ସାଇଟ୍ ମଧ୍ୟ ଏଠି ଲିଷ୍ଟ ମଧ୍ୟ ଆସିସାରିଛି। ତ ଏଠି ଆପଣମାନେ ମୁଁ ଗୋଟେ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଭିଡ଼ିଓ ଦେଖିକି ମଧ୍ୟ ବହୁତ ଜଣ ଫେକ୍ ବୋଲି ଭିଡ଼ିଓକୁ କମେଣ୍ଟ କରନ୍ତି। ତ ଆପଣମାନଙ୍କୁ ରିଆଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। 1/1/2023, ଜାନୁଆରୀ 1, 2023ରେ ଏଇଟା ଏପ୍ରୁଭ୍ ହେଇସାରିଛି। ତ ଦେଖନ୍ତୁ, ଏଠି ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ OR ଯେମିତିକି 8004 ଲେଖିଛି, ସେ ସାଇଟ୍ରେ 1 ତାରିଖ ଜାନୁଆରୀ 2023 ଲେଖିଛି ଏବଂ ହାଉସ୍ ସାଙ୍କସନ୍ ଲେଖିଛି। ଆଉ ଯେଉଁମାନଙ୍କର ଲେଖି ନାହିଁ ହାଉସ୍ ସାଙ୍କସନ୍ କିମ୍ବା ତଲେ ସମସ୍ତଙ୍କ ଗାଁର ତଲେ ଦିଆଯାଇଥିବ ଜଏଣ୍ଟ ଆଣ୍ଡ, ଏଇଟା ଜଏଣ୍ଟ ହଜବେଣ୍ଡ ଆଣ୍ଡ ୱାଇଫ୍ ଲେଖାଯାଇଥିବ, ସେଇଟାକୁ ଆପଣମାନେ ଯଦି ବ୍ଲାଙ୍କ ରହିଛି, ତ ହାଉସ୍ ସାଙ୍କସନ୍ ଲେଖିନାହିଁ, ତାହେଲେ କେବେ ଆସିବ ଆପଣମାନେ ଜାଣି ରଖନ୍ତୁ। ଏହା 2-3 ଦିନ ଭିତରେ ଆପଣଙ୍କର ହାଉସ୍ ସାଙ୍କସନ୍ ହେବ। ଯେତେ ଲିଷ୍ଟ ଅଛି, ସେଇଟା 2023ରେ ହିଁ ସାଙ୍କସନ୍ ହେଇପାରିବ। ତ ହେଇଯିବ ଆପଣଙ୍କର ଲିଷ୍ଟ। ଯଦି ଏହି ତଲର ନାଁରେ ଅଛି, ଆପଣମାନେ ଚେକ୍ କରିନିଅନ୍ତୁ, ଏଠି କିଛି ଲେଖାଯାଇ ନାହିଁ, ତାହେଲେ ଆପଣଙ୍କର ଲିଷ୍ଟ ଆସିଛି ଆଉ ଆପଣଙ୍କ ହାଉସ୍ 2-3 ଦିନ ଭିତରେ ସାଙ୍କସନ୍ ହେଇପାରେ, ନହେଲେ ବି ଆପଣଙ୍କୁ କେତେ ଦିନ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଲିଷ୍ଟ ଆପଣ ଚେକ୍ କରିବାକୁ ହେଲେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ। ସେଠି କ୍ଲିକ୍ କରନ୍ତୁ ସେ ଲିଙ୍କକୁ ଏବଂ ଡାଇରେକ୍ଟ ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଆପଣଙ୍କୁ କିଛି ୱେବସାଇଟ୍ ଖୋଲିବାକୁ ପଡ଼ିବନି। ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ରହିଛି, ଓପନ୍ ହେଇଯିବ।